ବାହାରକୁ ସିନା ଖିଲି ପାନ ଦୋକାନ, ହେଲେ ଭିତରେ ନୀଳ ଜହରର ଗୋଦାମ। କି ରାତି କି ଦିନ, ହରଦମ ଏଠି ଜମୁଛି ଖଟି। କପେ ଚା ସାଙ୍ଗକୁ ମିଳିଯାଉଛି ସ୍ପେଶାଲ ଗଞ୍ଜେଇ ସିଗାରେଟ୍ ଭେଟି। ଦେଖନ୍ତୁ କେମିତି ପୁଳା ପୁଳା ଗଞ୍ଜେଇ ସିଗାରେଟ୍ ସିଜ୍ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗୋଗୋ, ଚାମ୍ବା, ସ୍ପେଶାଲ, H10, ବାବା କି କାଠିଆ ବେ, କୋଡ୍ ୱାର୍ଡରେ ମାଗିଲେ ଚଟ୍ କରି ଦୋକାନୀ ବଢ଼ାଇ ଦେଉଛି ଗଞ୍ଜେଇ ସିଗାରେଟ୍।
ଯୋଉଠୁ ମାନେ ବେପାରୀ କଣ ଜଣେ କି ଅଛି, କୁଆଡ଼ୁ କିଏ ଆଣିକି ଦେଲା, ରଖିଲି।
କେତେ ବେପାରୀ ଆପଣଙ୍କ ଲିଙ୍କରେ କେତେ ବେପାରୀ ଅଛନ୍ତି?
ଏ ବେପାରୀ ଜଣେ ଦି ଜଣ ଅଛନ୍ତି।
ଆଚ୍ଛା ଭାଇ, ଏଗୁଡା କୋଉଠା ଗଞ୍ଜେଇ?
ଏଇଟା ସେ କୋଉଠୁ ଆଣନ୍ତି ମୁଁ ସେଟା କହିପାରିବିନି।
ଯେ କଣ ଆପଣଙ୍କ ଗଞ୍ଜେଇର କୋଉଠି ଭାରି ଡିମାଣ୍ଡ?
ନାଇଁ,
ଏ ପାଖ ମଲରୁ ଲୋକ ଆସି ଆପଣଙ୍କ ଦୋକାନରେ ଗଞ୍ଜେଇ ଟାଣୁଛନ୍ତି?
ନାଇଁ, ମଲ ଲୋକ କିଏ ଆସନ୍ତିନି। ମଲ ଲୋକ ଆସନ୍ତିନି।
ଆପଣ କଣ ଫୁଲବାଣୀରୁ ଡାଇରେକ୍ଟ ମଗାନ୍ତି?
ନାଇଁ।
କେତେ ଥର ଜେଲ ଗଲେଣି?
ଏ ଗଲେଣି 4-5 ଥର।
ଶୁଣିଲେ ତ ଦୋକାନୀଙ୍କ ଟାଣପଣ? କହୁଛନ୍ତି ଗଞ୍ଜେଇ ବିକି 5ରୁ 6 ଥର ଜେଲ୍ ଗଲେଣି, ତଥାପି ବେପାର ଛାଡ଼ି ପାରୁନାହାନ୍ତି। ଖାଲି ସେତିକି ନୁହେଁ, କ୍ୟାମେରା ଆଗରେ ବି ଦେଖାଇଛନ୍ତି ଗଞ୍ଜେଇ ସିଗାରେଟ୍ ପ୍ରସ୍ତୁତିର ଡେମୋ। ତମାଣ୍ଡୋ ଥାନା ଅଞ୍ଚଳରେ ଏକ ମଲ୍ ପାଖରେ ଇଏ ସେଇ ପାନ ଦୋକାନ, ଯେଉଁଠି ପୂର୍ବରୁ ମଧ୍ୟ ଅନେକ ଥର ପୋଲିସ ରେଡ୍ କରିଛି। ହେଲେ ଆଜି ଚଢ଼ଉ ବେଳେ ହଠାତ୍ ଏ ଦୋକାନରୁ ବାହାରି ଦୌଡ଼ି ପଳାଉଥିଲେ ଜଣେ ଯୁବତୀ। ପୋଲିସ କିନ୍ତୁ ମାଡ଼ି ବସିଲା। କାହିଁକି ଦୌଡ଼ିଲେ ବୋଲି ପଚରାଯିବାରେ ଭାରି ଦମ୍ଭରେ କଥା ବାଆଁରେଇଥିଲେ ଯୁବତୀ। ତେଣେ ସମ୍ପୃକ୍ତ ପାନ ଦୋକାନୀ ଓ ଉକ୍ତ ଯୁବତୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ତମାଣ୍ଡୋ ଭଳି ପାନ ଦୋକାନରେ ଗଞ୍ଜେଇ ବେପାର ଚାଲିଥିବା ଅଭିଯୋଗରେ ଖଣ୍ଡଗିରି, ପାତ୍ରପଡ଼ା ଓ ସିଜୁଆ ଅଞ୍ଚଳରେ ଆଜି 5ଟି ସ୍ଥାନରେ ରେଡ୍ କରି ପୁଳା ପୁଳା ଗଞ୍ଜେଇ ସିଗାରେଟ୍, ଫଏଲ୍ ପେପର, ଚିଲମ, ମୋଦକ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ ସାମଗ୍ରୀ ଜବତ କରି ଏକାଧିକ ଲୋକଙ୍କୁ ଅଟକ ରଖିଛି ସ୍ପେଶାଲ କ୍ରାଇମ୍ ଟିମ୍।
ମଉସା ତାର ସିଏ ତାର ବାହାର କଲା, ମୁଁ ସିଏ ତାର ସେଇଠି ମୋ ହାତକୁ ଖାଲି ବଢେଇ ଦେଇଛି। ମୁଁ ଟୋଟାଲି ଦେଇନି, ମୁଁ ଟୋଟାଲି ଇଏ କରିନାହିଁ। ମଉସା ମୋ ହାତକୁ ଦେଲା, ବାସ୍ ମୁଁ ସେଇଠି ଦେଇଛି, ମୁଁ କିଛି ଦେଇନି। ମୁଁ ମୋ ହାତକୁ ଦେଲା, ମୁଁ ଖାଲି ସେଇଠି ବଢେଇଛି, ମୁଁ ଟୋଟାଲି କିଛି ତା ବିଷୟରେ ଜାଣିନି। କହୁଛି ଆପଣ ଯେମିତି ହିସାବରେ ଯେମିତି ଡାକିଦେବି ମଉସା, ସେମିତି ହିସାବ ମଉସା, ଆଉ ନହେଲେ କିଛି ନାହିଁ। ମୁଁ କାହିଁ ବେପାର କରିବି? ମୁଁ ଡ୍ୟୁଟି କରିବି ନା ବେପାର କରିବି?
ଏରା କିଣା ହେଇଛି 25 ଟଙ୍କା, 30 ଟଙ୍କାରେ ବିକା ହଉଛି ମଦନପୁର। ଆଜ୍ଞା। ନାଇଁ, ଆମେ ଯାଉ ସେ ପାଖକୁ ଧରିକି ଆସୁ। ନାଇଁ।
କୋଉଠୁ ଆସେ ଭାଇ ଏଗୁଡାକ?
ଆଜ୍ଞା, କୋଉଠୁ ଆସେ ମୁଁ କହିପାରିବିନି, ସେଠୁ ଆମେ ଆଣୁ ଆଉ।
ରାସ୍ତାକଡ଼, ଜନଗହଳିପୂର୍ଣ୍ଣ ସ୍ଥଳ ଅବା ଶିକ୍ଷାନୁଷ୍ଠାନ ପାଖ, ରାଜଧାନୀର ଏସବୁ ସ୍ଥାନରେ ବେଧଡ଼କ ଚାଲିଛି ଚୋରା ଗଞ୍ଜେଇ ବେପାର। ଗତ ଏପ୍ରିଲ 9 ତାରିଖରେ ପଟିଆ ଅଞ୍ଚଳର ଏକ ନାମୀ ଘରୋଇ ଶିକ୍ଷାନୁଷ୍ଠାନ ପାଖରେ ରେଡ୍ କରି ପାନ ଦୋକାନରୁ ସିଜ୍ ହୋଇଥିଲା ପୁଳା ପୁଳା ଗଞ୍ଜେଇ ସିଗାରେଟ୍। ସେହିପରି ମାର୍ଚ୍ଚ 22ରେ ଦୂରଦର୍ଶନ ଗଳି ଅଞ୍ଚଳରେ ବି ଗଞ୍ଜେଇ ଦୋକାନୀ ଓ ଗ୍ରାହକଙ୍କୁ ଏମିତି ଗୋଡ଼େଇ ଗୋଡ଼େଇ ଧରିଥିଲା ପୋଲିସ। ଠିକ୍ ସେମିତି ଆଚାର୍ଯ୍ୟ ବିହାର ଛକ ପୂର୍ବ ବସ୍ତିରେ ବି ରେଡ୍ କରି ପାନ ଦୋକାନରୁ ଗଞ୍ଜେଇ ଜବତ କରି ବେପାରୀଙ୍କୁ ବାନ୍ଧିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏଣେ ରାଜଧାନୀକୁ ବେଆଇନ ନିଶା କାରବାର ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ପୋଲିସ କମିଶନର କହିଛନ୍ତି, ଖାଲି ପାନ ଦୋକାନୀ ନୁହନ୍ତି, ଗଞ୍ଜେଇ ଚାଲାଣର ପୁରା ନେଟୱାର୍କକୁ ସଫା କରିବାକୁ ଗୁଇନ୍ଦା ଟିମ୍କୁ ସକ୍ରିୟ କରାଯାଉଛି।
ଆମେ ଏ ପ୍ରକାର କେବିନ ବାଲାକୁ ମୁଁ ଦୃଢ଼ ଚେତାବନୀ ଦେଉଛି ଯେ ଯଦି ସେମାନେ ଏ ପ୍ରକାର ଜିନିଷଟା ରଖିବେ, ସେମାନେ ତାଙ୍କ ପାଇଁ ବିପଦ ଆମନ୍ତ୍ରିତ କରିବେ। ଯେଉଁ ଲୋକ କନଜ୍ୟୁମ କରୁଛନ୍ତି, ଯୁବାପିଢ଼ି, ସେ ଦୋଷୀ ନୁହେଁ ମୋ ପାଇଁ, ଦେ ଆର୍ ଭିକ୍ଟିମ୍। ଯେ ଲୋକ ତାଙ୍କୁ ସପ୍ଲାଇ କରୁଛନ୍ତି ପଇସା ପାଇଁ କାରୋବାର କରିକି, ସେମାନେ ଟାର୍ଗେଟ ଅଛନ୍ତି। ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ଚାଲୁଛି, ସେ ଆଉ ଆଗକୁ ଯିବ।
ଏବେ ଦେଖିବାର କଥା, କମିଶନରେଟ୍ ପୋଲିସର ଏ ଅଭିଯାନ ରାଜଧାନୀକୁ ବେଆଇନ ନିଶା କାରବାର ମୁକ୍ତ କରିବାରେ କେତେ ସହାୟକ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।